କ.ନୂଆଗାଁ ତାନି ଧର୍ମଘଟ ସଫଳ। କେନ୍ଦ୍ର ସରକାର ଶ୍ରମିକରି ସ୍ୱାର୍ଥ ଅଣଦେଖା ଜ୍ଞାନା ପାର୍ଲାମେଣ୍ଟ ତାସାସା ଶ୍ରମିକ କଢ଼ନି ବାତିଲ, କୃଷକ ବିରୋଧ ଆଇନ ଏବଂ ରାଷ୍ଟ୍ରୀୟ ସମ୍ପତ୍ତି ଘରୋଇକରଣ ଗିବା ବିରୋଧ ଡେକା 6 ଘଣ୍ଟା କେନ୍ଦ୍ରୀୟ ଶ୍ରମିକ ସଂଗଠନ ଡେକା କଂଗ୍ରେସ ଯୋଗ ଆଜାନେ ଏବଂ ନେଜୁ ଟ୍ରେଡ୍ ୟୁନିୟନ ପକ୍ଷ ଡେକା ଭାରତ ବନ୍ଦ ଘୋଷଣା ଗିବା ଆଜାନେ। ତେବେ ୟା ଦୃଷ୍ଟି ତାନି ଇଟାନା କ.ନୂଆଗାଁ ବରିଷ୍ଠ କଂଗ୍ରେସ ନେତା ପ୍ରଫୁଲ୍ଲ ଚନ୍ଦ୍ର ଦାସ, ଜିତେନ୍ଦ୍ର ଦିଗାଳ, ସମୀର ଉଦ୍ଦିନ ଓ ରାଜେନ୍ଦ୍ର ପାଳ ନେତୃତ୍ୱ ଡେକା କ.ନୂଆଗାଁ ଦୋକାନ ବଜାର ବନ୍ଦ ଗିବା ସହ ଗୁଲେ ସରକାରୀ ଅଫିସ ଓ ବ୍ୟାଙ୍କ ବନ୍ଦ ଜ୍ଞାନା ମେହପା ଆଇନେ।
କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି, ଚାଷୀ ମାରଣ ନୀତିର ଦୃଢ଼ ପ୍ରତିବାଦ ଏବଂ କୃଷିଜାତ ଦ୍ରବ୍ୟର ଉଚିତ ମୂଲ୍ୟ ବୃଦ୍ଧି ନ କରିବାରୁ ଏଇଟା ଆଜି ଧର୍ମଘଟ ଆହ୍ୱାନ ଦିଆହେଇଛି, ଯାହାକି ସର୍ବଭାରତୀୟ ସ୍ତରରେ ସୁରୁଖୁରୁରେ ପାଳନ ହେଉଛି।
କେତେ ସମୟ ଧରି ଆରମ୍ଭ ହେବ ଏବଂ କେଉଁ ଜାଗାରେ ଅଛି, କିଭଳି ଆପଣ ପାଳନ କରୁଛନ୍ତି?
ଏଇଟା ତ 12 ଘଣ୍ଟିଆ ଧର୍ମଘଟ ଡାକରା ଦିଆଯାଇଛି ଏବଂ ସୁରୁଖୁରୁରେ ଚାଲିଛି।
ଏଇଟା ତ 12 ଘଣ୍ଟିଆ ଷ୍ଟ୍ରାଇକ୍ ଭାରତ ବନ୍ଦ ଆନ୍ଦୋଳନ ଚାଲିଛି। କେନ୍ଦ୍ର ଏବଂ ରାଜ୍ୟ ସରକାରର ଲେବର ଏବଂ କୃଷକମାନଙ୍କ ବିରୋଧ ନୀତି ଯୋଗୁଁ ଆଜି ଆମେ କଂଗ୍ରେସ ତରଫରୁ ଯେଉଁ HMS, INTUC ଏବଂ ବହୁତ ରାଜ୍ୟସ୍ତରୀୟ ଏବଂ କେନ୍ଦ୍ର ସ୍ତରର ସଂଗଠନକୁ ଆମେ ସମର୍ଥନ ଜଣାଇ ଆଜି ରାଜରାସ୍ତାକୁ ଓହ୍ଲାଇଛୁ।
ସ୍ତରରେ ପ୍ରତ୍ୟେକ ଟ୍ରେଡ୍ ୟୁନିୟନ ଆଉ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଆଉ ଗଣଦୁଷ୍କର୍ମ ଆଉ ଆମର ଶ୍ରମିକମାନଙ୍କର ସାମାଜିକ ସୁରକ୍ଷା, ଏମିତି ବିଭିନ୍ନ ପ୍ରକାର ଦାବି ନେଇକି ଆମେ ଆଜି ସର୍ବଭାରତୀୟ ସ୍ତରରେ ରାଜରାସ୍ତାକୁ ଓହ୍ଲାଇଛୁ।
କେତେ ସମୟ ଧରି ଷ୍ଟ୍ରାଇକ୍ ରହିବ?
ପୁରା 24 ଘଣ୍ଟା ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ରହିବ।